ଦଶମ ଛାତ୍ରଛାତ୍ରୀ ନିଜର ରେଜଲ୍ଟକୁ ଅପେକ୍ଷା କରିଥିଲେ, ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇଲା। ଏହି ବର୍ଷ ଯେଉଁମାନେ +2 ପରୀକ୍ଷା ଦେଇଥିଲେ, ସେହି ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ରେଜଲ୍ଟକୁ ଅପେକ୍ଷା କରିଥିଲେ। କେବେ ସେମାନଙ୍କ ରେଜଲ୍ଟ ବାହାରିବ, କେବେ ସେମାନେ ନିଜର ମାର୍କ ଜାଣିବେ। ବର୍ତ୍ତମାନ ସୁଦ୍ଧା ସବୁ ଟ୍ୟାବୁଲେସନ୍ କାର୍ଯ୍ୟକ୍ରମ ସରିଯାଇଛି। +2 ଛାତ୍ରଛାତ୍ରୀମାନଙ୍କର ସବୁ ପ୍ରତୀକ୍ଷାର, ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏହି ପରୀକ୍ଷାର ରେଜଲ୍ଟ ତାରିଖ ପ୍ରକାଶ କରିଛନ୍ତି। ରେଜଲ୍ଟ କେବେ ପ୍ରକାଶ ପାଇବ, କେଉଁ ୱେବସାଇଟ୍ରେ ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରିବେ, କେଉଁ ସମୟରେ ରେଜଲ୍ଟ ପ୍ରକାଶ ପାଇବ, ତତ୍ସହିତ +2 ରେଜଲ୍ଟ ସମ୍ପର୍କିତ କିଛି ଖବର ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତେଣୁ ଅନୁରୋଧ, ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂତନ ଭାବେ ଆସିଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେମାନେ ଏଇଠି ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଗତକାଲି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ କହିଛନ୍ତି କି ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ ମାସ 12 ତାରିଖରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ। ଏହି ରେଜଲ୍ଟ ଆସନ୍ତାକାଲି ଦିନ 11ଟାରୁ ଦିନ 12ଟାରୁ 1 ମଧ୍ୟରେ ତିନୋଟି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯିବ। ଗତକାଲି ଡେଲି ହଣ୍ଟରେ ଯେଉଁ ଖବରଟି ମୋ ସାମ୍ନାକୁ ଆସିଥିଲା, ତାହା ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଇ ଶୁଣାଉଛି। ଆପଣମାନେ ଦେଖନ୍ତୁ, ଅଗଷ୍ଟ 12 ତାରିଖରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଦିନ 12:30ଟାରେ ପ୍ରକାଶ ପାଇବ ଫଳାଫଳ। ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଅଗଷ୍ଟ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟକୁ odisharesults.nic.in, www.chseodisha.nic.in ଏବଂ examresults.nic.inରେ ଯାଇ ଭିଜିଟ୍ କରି ନିଜର ରେଜଲ୍ଟକୁ ଆପଣମାନେ ଜାଣିପାରିବେ। ତତ୍ସହିତ ସୂଚନା ମିଳିଛି କି ଏହି ବର୍ଷ ଯେପରି ମ୍ୟାଟ୍ରିକ୍ ରେଜଲ୍ଟର ପାସ୍ ହାର ଗତ ବର୍ଷଠାରୁ ଅଧିକ ହୋଇଥିଲା, ଠିକ୍ ସେହିପରି +2 ରେଜଲ୍ଟରେ ମଧ୍ୟ ଠିକ୍ ସେହିପରି ଭାବରେ ହୋଇପାରେ। ପିଲାମାନଙ୍କର ଆଶାଠାରୁ ଅଧିକ ନମ୍ବର ଆସିପାରେ ଏବଂ ପିଲାମାନେ ଅଧିକ ପାସ୍ କରିପାରନ୍ତି। ଏହି ବର୍ଷ 27,770 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏହି ବର୍ଷ କରୋନା ଭାଇରସ୍ ଯୋଗୁଁ ଖାତା ଦେଖାରେ ବିଳମ୍ବ ହୋଇଥିଲା ଏବଂ ଗୋଟିଏ ବିଷୟରେ ପିଲାମାନେ ପରୀକ୍ଷା ଦେଇପାରିନଥିଲେ। ଏହି ଏବଂ କରୋନା ଭାଇରସ୍ ଯୋଗୁଁ ରେଜଲ୍ଟ ପ୍ରକାଶ ପାଇବାରେ ମଧ୍ୟ ବିଳମ୍ବ ହୋଇଥିଲା। ଦେଖନ୍ତୁ, ମୁଁ ବର୍ତ୍ତମାନ chseodisha.nic.in ୱେବସାଇଟ୍ରେ ଅଛି। ଆପଣମାନଙ୍କୁ କାଲି ଏଠାରେ ଯେପରି ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଥିଲା, ଆପଣଙ୍କ ସାମ୍ନାରେ ଯେଉଁ ଗୋଟେ ଲିଙ୍କ୍ ଆସୁଥିଲା, ଆପଣମାନଙ୍କ ସାମ୍ନାରେ କାଲି ଗୋଟେ ଏଭଳି ଲିଙ୍କ୍ ଆସିବ, ନୋଟିଫିକେସନ୍ ଲିଙ୍କ୍ ଆସିପାରେ, ନ୍ୟୁଜ୍ ଇଭେଣ୍ଟସ୍ ଆପଣଙ୍କ ସାମ୍ନାରେ ଲିଙ୍କ୍ ଆସିପାରେ। ତଳେ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଏଠି ଲିଙ୍କ୍ ଆସିପାରେ। ତା ସହିତ ଆଉ ଗୋଟେ ଯେଉଁ ୱେବସାଇଟ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, odisharesults.nic.in। ଏଇ ଯେଉଁ ୱେବସାଇଟ୍ ଅଛି, ଆପଣମାନେ ମଧ୍ୟ ଏଠାରେ ଭିଜିଟ୍ କରି ଆପଣମାନଙ୍କର ନମ୍ବରକୁ ମଧ୍ୟ ଆପଣମାନେ ଜାଣିପାରିବେ। ତା ସହିତ ଆଉ ଗୋଟେ ଯେଉଁ ରେଜଲ୍ଟ ଅଛି, ଆପଣମାନଙ୍କୁ ସେଇ ବିଷୟରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କିପରି ଆପଣମାନେ ରେଜଲ୍ଟ ପାଇବେ, କିପରି ରେଜଲ୍ଟକୁ ଆପଣମାନେ ଦେଖିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।